ଶାନ୍ତି ପ୍ରତିଷ୍ଠା କରିବାରେ ସର୍ବଧର୍ମର ଆବଶ୍ୟକତା କେତେ, ଏପରି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ନେଇ ଇକ୍ରା ରିସର୍ଚ୍ଚ ଏକାଡେମୀ ପକ୍ଷରୁ ଏକ ସମ୍ମିଳନୀର ଆୟୋଜନ ହୋଇଛି। ବାସ୍ତବରେ ଯେଉଁ ଭିନ୍ନ ଭିନ୍ନ ଧର୍ମ କଥା କୁହାଯାଉଛି ତାହା ସତରେ ଭିନ୍ନ ନା ସମସ୍ତେ ସମାନ, ମୁଖ୍ୟତଃ ଏହା ଉପରେ ଆଲୋଚନା ହୋଇଛି। ସର୍ବଧର୍ମ ଅନୁଯାୟୀ ଏହାର ମୌଳିକତା ଏକ ବା ସମାନ, ଧର୍ମ ଏକ, ଭଗବାନ ଏକ ଏବଂ ସମସ୍ତେ ସମାନ। ତେଣୁ ନିଜ ନିଜ ଭିତରେ ଧର୍ମାନ୍ତରୀକରଣ ମନୋଭାବ ନେଇ ଅଶାନ୍ତି କରିବାର ଆବଶ୍ୟକତା ନାହିଁ ବୋଲି ଆଲୋଚନା ଚକ୍ରରେ କୁହାଯାଇଥିଲା। କାର୍ଯ୍ୟକ୍ରମରେ ସବୁ ଧର୍ମ ତଥା ହିନ୍ଦୁ, ମୁସଲମାନ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବକ୍ତାମାନେ ଯୋଗଦେଇ ବିଷୟବସ୍ତୁ ଉପରେ ଆଲୋକପାତ କରିଥିଲେ।
ଉଦ୍ଦେଶ୍ୟ ହେଉଛି ଆମ ବିଭିନ୍ନ ଧର୍ମ ଭିତରେ ସାମଞ୍ଜସ୍ୟ ଆଣିବା, ସମନ୍ୱୟ ଆଣିବା, ଶାନ୍ତି, ସମାଜରେ କେମିତି ଶାନ୍ତି ଆସିବ। ଆମେ ଯେଉଁ ଟପିକ୍ ଆଜି ରଖିଛୁ, role of religion in establishing peace, ଶାନ୍ତି କେମିତି ଆସିବ, ବିଭିନ୍ନ ଧର୍ମଗ୍ରନ୍ଥରେ ଏଥିପାଇଁ କ'ଣ ବ୍ୟବସ୍ଥା ରହିଛି, କ'ଣ ଶିକ୍ଷା ରହିଛି, ଆମେ ସମସ୍ତେ ପରସ୍ପରକୁ ଜାଣିବା, ତେବେ ଆମ ଭିତରେ ଯେଉଁ ସମ୍ପର୍କ ଅଛି ସେଇଟା ଟିକେ ମଧୁର ହେବ। ଏ ହେଉଛି ଉଦ୍ଦେଶ୍ୟ। ଆଉ କ'ଣ ତାଙ୍କର ଯେଉଁ ଫଣ୍ଡାମେଣ୍ଟାଲ ଟିଚିଂସ୍ ଗ୍ରନ୍ଥ ଗୁଡ଼ିକ ରହିଛି ସେଗୁଡ଼ାକ ସମାନ ଅଛି, ତାରି ଉପରେ ଆମେ ବେସ୍ କରୁଛୁ।
ତ୍ରିପାଠୀ ଓ ଥାନା ଅଧିକାରୀ ଶରତ ମହାଳିକ ତନାଘନା ଜାରି ରଖିଛନ୍ତି। ଅଢ଼େଇ ବର୍ଷର ଝିଅକୁ ଧରି ବ୍ରିଜ୍ରୁ ନଦୀକୁ ଡେଇଁଲା ବାପା। ଆଖୁଆପଦା ନିକଟ ପୁରୁଣା ବ୍ରିଜ୍ ଉପରୁ ବୈତରଣୀକୁ ଡେଇଁଲେ ବାପା। ବୁଧବାର ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ଘଟଣା ଘଟିଛି। ପରେ ସ୍ଥାନୀୟ ଲୋକ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବାପ ଝିଅଙ୍କୁ ଖୋଜୁଛନ୍ତି। କଟକ ପାରାଦୀପ ରାସ୍ତାର 15 ନମ୍ବର ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଆରୋହୀଙ୍କ ଉପରେ ମାଡ଼ିଗଲା ହାଇୱା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ। ଆଜି ସକାଳେ ଏକ ବାଇକ୍ରେ ପାରାଦୀପରୁ କୁଜଙ୍ଗ ଯାଉଥିବା ସମୟରେ 15 ନମ୍ବର ପେଟ୍ରୋଲ ପମ୍ପଠାରେ ଏକ ବାଲି ବୋଝେଇ ହାଇୱା ବାଇକ୍ ଉପରକୁ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ରେ ଥିବା ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ରୋମିତ ଗାଁର ଜିତେନ୍ଦ୍ର ପାଲ ଏବଂ ରଘୁନାଥପୁର ପାଟୁଳିପଙ୍କ ଗାଁର ପ୍ରହ୍ଲାଦ ଭୋଳ। ତେଲ ନଦୀରେ ଫସି ରହିଛନ୍ତି 12 ଟିକିଆ ହାତୀପଲ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ମାଣିକପୁର ଗାଁ ନିକଟ ତେଲ ନଦୀରେ ଫସି ରହିଛନ୍ତି ଏହି ହାତୀପଲ। ସୂଚନା ଅନୁଯାୟୀ କଣ୍ଟାମାଳ ରେଞ୍ଜ ଅଧୀନସ୍ଥ ସୁନାଦେଇ ଜଙ୍ଗଲରୁ 12 ଟିକିଆ ହାତୀପଲ ତେଲ ନଦୀକୁ ପାଣି ପିଇବାକୁ ଆସିଥିଲେ। ତେବେ ସକାଳ ହୋଇଯିବାରୁ ଗୋଟିଏ ପଟେ ଲୋକଙ୍କର ଭିଡ଼, ଅନ୍ୟପଟେ ତେଲ ନଦୀର ସ୍ରୋତରେ ଫସି ରହିଛନ୍ତି ହାତୀପଲ। ଫଳରେ ହାତୀପଲ ଏବେ ତେଲ ନଦୀ ମଝିରେ ରହିଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ କଣ୍ଟାମାଳ ବନ ବିଭାଗ ପହଞ୍ଚି ହାତୀ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛି। ମହମ୍ମଦଙ୍କ ଜୟନ୍ତୀ ଅବସରରେ ଚଳଚଞ୍ଚଳ କଟକ ସହର। ସହରର ବିଭିନ୍ନ ମହଲ୍ଲା କମିଟି ପକ୍ଷରୁ ଜୁଲୁସ ଶୋଭାଯାତ୍ରା କରାଯାଇଛି। ବିଭିନ୍ନ ମସଜିଦ୍ କମିଟି ପକ୍ଷରୁ ବିଭିନ୍ନ
ଦୀର୍ଘ ମାସ ଧରି ବଲାଙ୍ଗୀର ଜିଲ୍ଲାର ଭୀମଭୋଇ ମେଡିକାଲ କଲେଜ ଡାୟାଲିସିସ୍ ସେଣ୍ଟରରେ ଲାଗି ରହିଥିବା ସମସ୍ୟାକୁ ନେଇ ବଲାଙ୍ଗୀର ସାଂସଦ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଭୀମଭୋଇ ମେଡିକାଲକୁ ଆସୁଥିବା କିଡନୀ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ରୋଗୀଙ୍କ ଚିକିତ୍ସା ପାଇଁ ଔଷଧ ମିଳୁନାହିଁ ତ କେତେବେଳେ ଡାୟାଲାଇଜର ମେସିନ୍ ଷ୍ଟେରିଲାଇଜ୍ ହେଉନି। ଫଳରେ ରୋଗୀ ସୁସ୍ଥ ହେବା ପରିବର୍ତ୍ତେ ଅଧିକ ରୋଗ ଭୂତାଣୁ ନେଇ ଘରକୁ ଫେରୁଛନ୍ତି।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଅବ୍ୟବସ୍ଥା। ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ଭୀମଭୋଇ ମେଡିକାଲରେ ଡାୟାଲିସିସ୍ ୱାର୍ଡରେ ନାହିଁ ନଥିବା ସମସ୍ୟା। ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ଔଷଧ ଡାକ୍ତରଖାନାରେ ମିଳୁନି, ଆଉ ବାହାରୁ କିଣିବାକୁ ମେଡିକାଲ ସୁପରିଟେଣ୍ଡେଣ୍ଟ ଅନୁମତି ଦେଉନାହାନ୍ତି। ସେହିପରି ଡାୟାଲାଇଜର ମେସିନ୍ ଠିକ୍ ଭାବେ କାମ କରୁନି। ଫଳରେ ରୋଗୀ ସୁସ୍ଥ ହେବା ପରିବର୍ତ୍ତେ ଜୀବାଣୁ ନେଇ ଯାଉଛନ୍ତି। ଅଭିଯୋଗ କଲେ ଚିକିତ୍ସା ବନ୍ଦ କରାଇଦେବାକୁ ଦିଆଯାଉଛି ଧମକ। ରାଜ୍ୟ ସରକାର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କିଡନୀ ରୋଗୀଙ୍କ ମାଗଣା ଡାୟାଲିସିସ୍ ପାଇଁ ଘୋଷଣା କରିବା ପରେ ଏଠାରେ ପ୍ରାୟ 150 ଜଣ ରୋଗୀଙ୍କ ନିୟମିତ ଡାୟାଲିସିସ୍ ହେଉଛି। ମେଡିକାଲରେ 10ଟି ମେସିନ୍ରେ ପର୍ଯ୍ୟାୟକ୍ରମେ ରୋଗୀଙ୍କୁ ଚିକିତ୍ସା କରାଯାଉଛି। ହେଲେ ୱାର୍ଡରେ ବିପି କପ୍ ଗୁଡ଼ିକ କାମ କରୁନି। ଫଳରେ ଏଗୁଡ଼ିକୁ ମାନୁଆଲି ଷ୍ଟେରିଲାଇଜେସନ କରାଯାଉଛି, ଯେଉଁଥିରେ କି ସଂକ୍ରମଣ ଭୟ ରହୁଛି। ଆଉଟସୋର୍ସିଂରେ ଡାକ୍ତର ରହୁଛନ୍ତି ଏବଂ ଡାକ୍ତର ଲେଖୁଥିବା ଔଷଧ ନିରାମୟ କେନ୍ଦ୍ରରେ ମିଳୁନି। ୱାର୍ଡ ଭିତର ଏସି ଗୁଡ଼ିକ ବି କାମ କରୁନି। ରୋଗୀଙ୍କୁ ନିୟମିତ ଡାକ୍ତର ପରାମର୍ଶ ପାଇଁ ଦୁଇ ମହଲାରୁ ଡାୟାଲିସିସ୍ ସାରି ପୁଣି ଥରେ ମେଡିସିନ ୱାର୍ଡକୁ ଉଠାପକା କରି ନେବାକୁ ପଡୁଛି। ଏସବୁ ଅସୁବିଧାକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଛି।
ଇନ ନେଫ୍ରୋଲୋଜି ଡକ୍ଟର ନାଇଁ ନ, ଡାୟାଲିସିସ୍ ମେସିନ୍ଟା ଭଲସେ କିଛି ମାନେ କ୍ରିଏଟିନାଇନ୍, ୟୁରିଆ କିଛି କିଛି ଛାନି ନାଇଁ ହେବାର। ଆମର ବ୍ଲଡ ଟେଷ୍ଟ ରିପୋର୍ଟରେ ବି ସେଟା ବତଉଛେ।
ଆଜ୍ଞା, ଆମେ ମେସିନ୍ରେ ବ୍ଲଡ଼ ଚଢ଼େଇ ନାଇଁ ପାରବାର୍, ତାପରେ ଆମେ ମେଡିସିନ ପାଇ ନାଇଁ ପାରବାର୍ ଭଲ କରି, ଭଲ ମେଡିସିନ। ଆଗରୁ ଯେନ୍ ମେଡିସିନ ମାନେ ମିଲୁଥିଲା ଆମକୁ, ସେ ମେଡିସିନ ମାନେ ନାଇଁ ମିଲବାର୍। ଆଉ ଆମର ଯେ କି ତାମାନେ ଆମର ଘର କର୍ତ୍ତା ସେ ତ ପଡ଼ି ରହିଲେ, ଆମର ପରିବାର ଲାଗି ବହୁତ ଅସୁବିଧା ହଉଛି ମେଡିସିନ ପତ୍ର କରବାର୍ ଲାଗି।
ବଲାଙ୍ଗୀର ଭୀମଭୋଇ ମେଡିକାଲ ଡାୟାଲିସିସ୍ ସେଣ୍ଟର ସମସ୍ୟା ନେଇ ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିବା ପରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ୱାର୍ଡ ବୁଲି ଦେଖିଥିଲେ। ସମସ୍ୟାର ସମାଧାନ ସହ ଠିକା ପାଇଥିବା ରାହି କେୟାର ସେଣ୍ଟର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ମେଡିକାଲ କଲେଜ କର୍ତ୍ତୃପକ୍ଷ ଠିକା ସଂସ୍ଥା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କି ଭିତ୍ତିଭୂମି ସଜାଡ଼ୁନାହାନ୍ତି। କେବଳ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇଯିବ କହି ସମୟ ଗଡ଼ାଇ ଚାଲିଛନ୍ତି। ସେପଟେ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ। ତେବେ ଜିଲ୍ଲାପାଳ ଖୁବ୍ ଶୀଘ୍ର ଏସବୁର ସମାଧାନ କରାଯିବ ବୋଲି କହିଛନ୍ତି।
ଆମେ ଡିସ୍କସ୍ କରିଛୁ, ଆମେ ପୁରା ସିଷ୍ଟମକୁ ଠିକ କରୁଛୁ, ରିଭ୍ୟାମ୍ପ କରୁଛୁ। ଯେନ୍ତା ରାହି ମେଡିକାଲ କେୟାର ଅଛି ଯେ ଡାୟାଲିସିସ୍ ଏଇଟା ସର୍ଭିସ ପ୍ରୋଭାଇଡ କରୁଛି, ସେ ତାଙ୍କୁ ବି ଆମେ ଡାକମୁ ସେ ମିଟିଂ ପାଇଁ and once and for all ଆମେ ଏଟାକେ ଠିକ କରମୁ।
ସେ ପ୍ରକାର କିଛି ଅଭିଯୋଗ ଆସିନାହିଁ। ସେଟା ଜେନେରିକ୍ ଇସ୍ୟୁଜ୍ ଯୋଉଟା ଗୋଟେ ଡାୟାଲିସିସ୍ ସେଣ୍ଟରକୁ ନେଇକି ଆସିବା କଥା, ସେଇ ବାବଦ ଡିସ୍କସନ୍ ହେଇଛି ଏବଂ ତାର ଆମର ଡେଫିନେଟଲି ତାର ସଲ୍ୟୁସନ୍ ବାହାର କରିବୁ।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଉତ୍ତମ ଚିକିତ୍ସା ନାଁରେ ଆଉଟସୋର୍ସିଂ ହାତକୁ ଟେକି ଦେଇଛନ୍ତି ସରକାର। ଆଉ ଆଉଟସୋର୍ସିଂ ସଂସ୍ଥାର ବେପାରୁଆ ମନୋଭାବ ଯୋଗୁଁ ଭୀମଭୋଇ ମେଡିକାଲ କଲେଜରେ ରୋଗୀ ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ବଂଶରେ ବାହାଘରକୁ ନେଇ ସାମାଜିକ ବାସନ୍ଦ କଲା ସମାଜ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହେଲାଣି ସାମାଜିକ ବାସନ୍ଦର ଶିକାର ହୋଇଛନ୍ତି ଗୋଟିଏ ପରିବାର। ବିବାହ, ବ୍ରତ, ଶୁଦ୍ଧିକ୍ରିୟା ପରି ବିଭିନ୍ନ ସାମାଜିକ କାର୍ଯ୍ୟରୁ ବଞ୍ଚିତ କରିଛନ୍ତି ଜାତି ସମାଜର ଲୋକେ। ଏପରିକି ବାସନ୍ଦ ହୋଇଥିବା ପରିବାରର ଭଉଣୀ ନିଜ ଭାଇ ବାହାଘରକୁ ଯାଇପାରୁନଥିବା ବେଳେ ଯଦି କେହି ଏଥିରେ ସହଯୋଗର ହାତ ବଢ଼ାଉଛି, ତାଙ୍କୁ ବି ଫାଇନ୍ ଦିଆଯାଉଛି। ଝାରସୁଗୁଡ଼ା କୋଲାବିରା ଥାନା ଦଣ୍ଡାବୁଡ଼ା ଗାଁର ଏପରି ଘଟଣା ପୋଲିସ, ଜିଲ୍ଲା ପ୍ରଶାସନ ଏବଂ ମାନବାଧିକାର ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରିଛି। ସେପଟେ ସମାଜରେ ନ ମିଶାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନା ଦଣ୍ଡବୁଡ଼ାର ରୂପଧର ପଟେଲ। ରୂପଧର ହେଉଛନ୍ତି ଫୁଲମାଳି ସମାଜର ଜଣେ ବ୍ୟକ୍ତି। ହେଲେ ଫୁଲମାଳି ସମାଜ ବିରୋଧରେ ରୂପଧର ଆଣିଛନ୍ତି ଗୁରୁତର ଅଭିଯୋଗ। ତାଙ୍କୁ ଏବଂ ତାଙ୍କ ପରିବାରକୁ ଫୁଲମାଳି ସମାଜ ପକ୍ଷରୁ ଗତ 1987 ମସିହାରୁ ବାଛନ୍ଦ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଆଉ ବାସନ୍ଦର କାରଣ ହେଉଛି ଝିଅର ବାହାଘର। ବିଭୂତି ପଟେଲଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଭଉଣୀଙ୍କ 1987 ମସିହାରେ ଜଣେ ଯୁବକ ସହ ବିବାହ ପ୍ରସ୍ତାବ ପଡ଼ିଥିଲା। କିନ୍ତୁ ଜାତି ସମାଜର କିଛି ଲୋକ ମାତୃ ସମ୍ପର୍କୀୟ ଥିବା ଦର୍ଶାଇ ଏହି ପ୍ରସ୍ତାବକୁ ବିରୋଧ କରିଥିଲେ। ହେଲେ କନ୍ୟାପକ୍ଷ ଓ ବରପକ୍ଷ ମଧ୍ୟରେ ଆପୋଷ ବୁଝାମଣା ହୋଇ ବାହାଘର ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା। ମାତ୍ର ଏହାକୁ ଆଧାର କରି ଜାତି ସମାଜର ଲୋକେ ରୂପଧରଙ୍କ ପରିବାରକୁ ବାସନ୍ଦ କରାଯାଇଥିବା ଘୋଷଣା କରିଥିଲେ। ଦୀର୍ଘ 35 ବର୍ଷ ହେବ ରୂପଧରଙ୍କ ପରିବାର ମାନସିକ ନିର୍ଯାତନାର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ପୋଲିସ, ଜିଲ୍ଲାପାଳ ଏବଂ ମାନବାଧିକାର କମିଶନରଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ସମାଜରେ ମିଶାଇବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସମାଜ ମାନିନଥିବା ପରିବାର ଅଭିଯୋଗ କରିଛନ୍ତି।
ଆମକୁ ଫୁଲମାଲି 50 ଘର ଫୁଲମାଲି ସମାଜର କେତେଟା ମୁଷ୍ଟିମେୟ ବ୍ୟକ୍ତି, ସେମାନେ ଗୋଷ୍ଠୀ ହେଇକରି ଆମକୁ 87 ସାଲରୁ ବାଛନ୍ଦ କରିଥିଲେ। ଆମର ଏଇଟା ତିନିଟା ପିଢ଼ି ହେଇଗଲାନ। ମୋର ବାପାକେ ବାଛନ୍ଦ କରିଥିଲେ, ଆମକୁ ବି ବାଛନ୍ଦ କରିଛନ୍। ଏଖେନ୍ ଆମର ଛୁଆମାନଙ୍କର ଉପରେ ବି ସେଟା ଇମ୍ପ୍ଲିମେଣ୍ଟ କରାଯାଉଛେ। ଆଉ ସେଥିଲାଗି ଆମେ ଗୋଟେ ଦରଖାସ୍ତ କରିଥିଲୁ ଆଜ୍ଞାକେ, ଥାନାନେ ପୋଲିସ କେସ୍ ଦେଇଥିଲୁ ଯେ ଆମେ ଏନ୍ତା ସଫରର ହଉଛୁ ବୋଲିକିରି।
ଅନେକ ପ୍ରକାର ବାଧା ସୃଷ୍ଟି କରିଥିଲେ, ତଥାପି ଆମେ ନି ମାନିକିରି ଆଜ୍ଞା ବାହା ହେଲୁ, ଆମର ଆଉ ଘର ସଂସାର କଲୁ। ଆଉ ସେ ବେଲୁ ଆଜ୍ଞା ମୋର୍ ଶ୍ୱଶୁରକେ ଏଖେନ୍ ତକ୍ ସେମାନେ ଗୋଟେ ସେ ଆମର କଥା ନି ମାନିଲା, ବିହା ବନ୍ଦ ନି କଲା ବୋଲିକିରି ସେମାନେ ବାଛନ୍ଦ କରିକିରି ଏଖେନ୍ ତକ୍ ତାହାକୁ ଗୁଲିଏ ଘାଣ୍ଟିକିରି ଆଜ୍ଞା ଏଖେନ୍ ତକ୍ ବି ସେମାନେ ହଇରାଣ ହରକତ କରି ଆସୁଛନ୍।
ହଇରାଣ ହଉଛୁଁ ଆମର ପରିବାରଟା ସମସ୍ତେ। ଆଉ ଭାଇ ସାଙ୍ଗେ ଭେଟ ହେଇନି ପାରିଲି, ବାହାଘର ଦିନ ମୋତେ ପଠେଇଦେଲେ। ଆମକେ ନି କହିକରି ଆମକେ ଯିଏ ଡାକବା ସେମାନକେ କହୁଛନ୍ ଜରିମାନା ଦିଅ କହିକରି।
ସେପଟେ ଘଟଣାକୁ ନେଇ ଉପଜିଲ୍ଲାପାଳ ରୂପଧରଙ୍କ ପରିବାର ଏବଂ ସମାଜ କର୍ମକର୍ତ୍ତାଙ୍କୁ ଡାକି ଆଲୋଚନା କରିଛନ୍ତି। ସମାଜରେ ସେମାନଙ୍କୁ ମିଶାଇବା ପାଇଁ ପଡ଼ୋଶୀ ଜାତି ଭାବେ ତିନିଟି ପରିବାରକୁ ମନୋନୀତ କରିବାକୁ ପରାମର୍ଶ ଦେଇଛନ୍ତି। 7 ଦିନ ମଧ୍ୟରେ ଏହା ପାଳନ କରାନଗଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି ଉପଜିଲ୍ଲାପାଳ।
ଆଗରୁ ଯେତେବେଳେ ତାଙ୍କର ବାସନ୍ଦ ଯଦି ଥିଲା, ମୋର୍ ଦିଦିକେ ବାହା କରିବା ଯେତେବେଳେ ଦେଲୁ, ସେତେବେଳେ ସେମାନେ ଆମକେ ମନା କରବାର କଥା ଯେ ସେମାନଙ୍କୁ ବାସନ୍ଦ କରାହେଇଛି, ତମେ ତମର ଭଉଣୀ ଦିଅନି। ଯଦି ଭଉଣୀ ଦେଲୁ ତ ସେମାନେ ବାସନ୍ଦ କାଁ କରିକି କଲେ? ଦେଇ ସାରିଲା ବାଦ ବାସନ୍ଦ କରିକି ଦୁଇଟା ଭାଇ ଭଉଣୀ ଦୁଇଟା ଫ୍ୟାମିଲିକେ ଅଲଗ କରିଛନ୍।
ସେଇ ଯେଉଁ 36 ବର୍ଷ ଧରି ତାଙ୍କ ଉପରେ ଯେଉଁ ସାମାଜିକ ବାଛନ୍ଦ ସେମାନେ କରିଥିଲେ, ସେଥିପାଇଁ ସେ ସମାଜ ତରଫରୁ ଏଠି ମଧ୍ୟ ଦୁଃଖ ପ୍ରକାଶ କରାଗଲା। ସେମାନେ ନିଜେ ମଧ୍ୟ ସ୍ୱୀକାର କଲେ ଯେ ଏଇଟା ଗୋଟେ ଭାରି ଅନଫର୍ଚୁନେଟ୍ ଇନସିଡେଣ୍ଟ ଆଉ ଗୋଟେ ଘଟି ଯାଇଥିଲା। ସେ ଯାହା ହେଉ, ଆଜି ତାର ଆପୋଷ ମିଳାମିଶା ଭିତ୍ତିରେ ଆଜି ତାର ସମାପ୍ତ ହେଲା।
ଦୀର୍ଘ 36 ବର୍ଷ ଗୋଟିଏ ପରିବାରକୁ ସାମାଜିକ ବାସନ୍ଦ କରିବା ଓ ମାନସିକ ନିର୍ଯାତନା ଦେବା କେତେଦୂର ଯୁକ୍ତିଯୁକ୍ତ ବୋଲି ସାଧାରଣରେ ପ୍ରଶ୍ନ ହୋଇଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।